ଶାରଦୀୟ ଦୁର୍ଗାପୂଜା ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ। ପରମ୍ପରା କ୍ରମେ ମାଙ୍କ ରଥଯାତ୍ରା ସମୟରେ ଶ୍ରୀମନ୍ଦିରରୁ ଶ୍ରୀଜୀଉଙ୍କ ପଦର୍ଥ ବସ୍ତ୍ର ମା ବିରଜାଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଥାଏ। ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହା ବିରଜା ମନ୍ଦିରକୁ ପ୍ରାପ୍ତ ହୋଇଥାଏ ବୋଲି କଥିତ ରହିଛି। ଚଳିତ ବର୍ଷ ଆଜି ଏହି ବାରପାଟିଆ ନାମକ ବସ୍ତ୍ର ଏବଂ ମହାପ୍ରସାଦକୁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଉପସ୍ଥିତିରେ ବିରଜା ମନ୍ଦିରର ମୁଖ୍ୟ ସେବାୟତ ଦେବୀପ୍ରସାଦ ପାଣି ଏବଂ ଅନ୍ୟାନ୍ୟ ସେବାୟତଙ୍କୁ ପୁରୀରୁ ଯାଇଥିବା ଶ୍ରୀ ସିଦ୍ଧାର୍ଥ ରାୟ ହସ୍ତାନ୍ତର କରିଛନ୍ତି। ମା ବିରଜାଙ୍କ ସହ ପ୍ରଭୁ ଜଗନ୍ନାଥଙ୍କର ଆଧ୍ୟାତ୍ମିକ ସମ୍ପର୍କ ରହିଛି। ଅନେକ ରୀତିନୀତିରେ ସାମଞ୍ଜସ୍ୟ ମଧ୍ୟ ପରିଲକ୍ଷିତ ହୁଏ। ପ୍ରବାଦ ଅଛି ଯେ ଛତିଆ ନିକଟସ୍ଥ ଗଲଗଲି କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ଏବଂ ମା ବିରଜାଙ୍କ ସାକ୍ଷାତ ହୁଏ ବୋଲି। ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଏବଂ ମା ବିରଜା ବିରଜା କ୍ଷେତ୍ରରୁ ଆସି ଗଲଗଲି କ୍ଷେତ୍ରରେ ପରସ୍ପର କଥା ହୋଇ ଶେଷରେ ଜଣେ ଅପରକୁ ଗଲ ବୋଲି ପଚାରନ୍ତି ଏବଂ ଉତ୍ତରରେ ଗଲି ବୋଲି ସୂଚନା ପାଆନ୍ତି। ବୋଧହୁଏ ଏହି ଗଲଗଲିର ବାର୍ତ୍ତାଳାପକୁ ନେଇ ଗଲଗଲି ସ୍ଥଳର ନାମକରଣ ହୋଇଛି। ଶ୍ରୀ ଜଗନ୍ନାଥଙ୍କର ବସ୍ତ୍ରପ୍ରାପ୍ତି ପରେ ବିରଜା ମନ୍ଦିରର ସେବାୟତ, ଜିଲ୍ଲା ପ୍ରଶାସନ ଏବଂ ଜନସାଧାରଣ ଶ୍ରୀମନ୍ଦିର ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସିଦ୍ଧାର୍ଥ ରାୟ, ପୁରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ହେଉ, ଶ୍ରୀଅଙ୍ଗ ଲାଗି ବସ୍ତ୍ର ହେଉ କିମ୍ବା କାଣିକା ମହାପ୍ରସାଦ ହେଉ, ତାକୁ ପାଇବା ପାଇଁ ପୃଥିବୀର ଏବଂ ସମସ୍ତ ବିଶ୍ୱର ଦେବାଦେବୀମାନେ ଯେଉଁମାନେ ଅଛନ୍ତି, ସମସ୍ତେ ତାକୁ ପାଇବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ସେହି ଦୃଷ୍ଟିରୁ ମା ବିରଜାଙ୍କର ସହିତ ଶ୍ରୀକ୍ଷେତ୍ର ମଧ୍ୟ ଅନେକ ସମ୍ପର୍କ ରହିଛି, ପ୍ରାଚୀନ ସମ୍ପର୍କ ରହିଛି। ତ ଦୀର୍ଘ ବର୍ଷ ଧରି ଶ୍ରୀମନ୍ଦିରରୁ ଯେଉଁ ଅଙ୍ଗବସ୍ତ୍ର ଆସିବାର ପରମ୍ପରା ରହିଥିଲା, କିଛି ବର୍ଷ ଧରି ତାହା ବନ୍ଦ ରହିଥିଲା ବିଭିନ୍ନ କାରଣରୁ। ଏହି ବର୍ଷଠୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାହାକୁ ପୁଣି ଆରମ୍ଭ କରାଯାଇଛି ଏବଂ ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ପତ୍ର ଲେଖା ହେଇଥିଲା। ସେଥିପାଇଁ ଶ୍ରୀଙ୍କର ବସ୍ତ୍ର ଆସିକି ମହାଅଷ୍ଟମୀ ଉପଲକ୍ଷେ ପହଞ୍ଚିଥିଲା ମହାପ୍ରଭୁ ଶ୍ରୀ ବିରଜାଙ୍କ ପୀଠରେ ଏବଂ ତାଙ୍କୁ ଆଜି କଲେକ୍ଟରଙ୍କ ହାତ ଏବଂ ସେବାୟତମାନଙ୍କ ହାତରେ ସମର୍ପଣ କରାଯାଇଛି ଏବଂ ଆଶା ଆମେ କରୁଛୁ ଆଗାମୀ ଦିନରେ ମଧ୍ୟ ଏହି ପରମ୍ପରା ଜାରି ରହିବ।
ଆମର ଯେଉଁ ଅଛି, ଆପଣଙ୍କର ଯେମିତି ଆପଣ ଦେଖିପାରିବେ, ଜନମାନଙ୍କ ବେଶୀ ଉତ୍ସାହରେ ଅଛନ୍ତି। ଆମର କଣ୍ଟିନ୍ୟୁସଲି ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ और ବାକି କ୍ରାଉଡ୍ ମ୍ୟାନେଜମେଣ୍ଟ ଆରେଞ୍ଜମେଣ୍ଟ ଆମ ସାଇଡ଼୍ରେ ଅଛି। 2 ବର୍ଷ ପରେ କୋଭିଡ଼ ପରେ ହେଉଛି, ଯେଉଁ ପବ୍ଲିକ୍ ସପୋର୍ଟ ଥ୍ରୁରେ ସବୁ ଯେଉଁ ଅଛି ଶାନ୍ତି ଶୃଙ୍ଖଳା ପୁରରେ ଚାଲୁଛି। ଆମର ଯେଉଁ ପୁରୁଣା ଟ୍ରେଡ଼ିସନ୍ ଯେଉଁ ଥିଲା, ସେ ବି ଆମ ଯେଉଁ ରିସେଣ୍ଟଲି ଏହି ପୁରୀରେ ପୁରୀ ଆମର ଯେଉଁ ଆସିଥିଲା ବାବା ଜଗନ୍ନାଥ ମନ୍ଦିରରୁ, ସେ ଏବେ ବି ସେ ପୁଣି ଥରେ ଯେଉଁ ଅଛି ଟେମ୍ପଲ୍ ଟ୍ରଷ୍ଟ ସାଙ୍ଗରେ କଥା କରିକି और ଆମର ପୁରୀ ପ୍ରଶାସନ ଯେଉଁ ଅଛି ପୁଣି ଥରେ ଆରମ୍ଭ କଲେ। କୋଭିଡ଼ ପାଇଁ ଟିକେ ବ୍ରେକ୍ ହେଇଥିଲା।